କାଦୁଅ ରାସ୍ତାରେ ଧାନ ତଳି ରୋଇ ଗ୍ରାମବାସୀଙ୍କ ପ୍ରତିବାଦ। ନମସ୍କାର, ଆପଣ ଦେଖୁଛନ୍ତି TV7 Odisha digital news channel. ମୁଁ ବି ସାମ୍ବାଦିକ କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ଅଞ୍ଚଳର ଖବର ପ୍ରକାଶ ପାଇଁ ସିଧାସଳଖ ଯୋଗାଯୋଗ କରନ୍ତୁ ହ୍ୱାଟ୍ସଆପ୍ ନମ୍ବର 9438610559କୁ। ଭିଡ଼ିଓ, ଫଟୋ ଓ ଲେଖା ପଠାଇ ଏଠାରେ ପ୍ରକାଶ କରାଇ ପାରିବେ। ଏ ହେଉଛି ଦଶମନ୍ତପୁର ବ୍ଲକ ଖବର। ଖବର ଦେଇଛନ୍ତି ପାତ୍ର ପିଲେଣ୍ଟି। 7 ଦଶନ୍ଧି ହେଲା ମିଳୁନାହିଁ ପକ୍କା ରାସ୍ତା। ବାରମ୍ବାର ଦାବି ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ଶେଷରେ କୌଣସି ବିକଳ୍ପ ନ ପାଇ କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଏ ମାଲକାନଗିରି ପଞ୍ଚାୟତ ଅଧୀନସ୍ଥ ଯୋଗିମାଳି ଗୁଡ଼ା ଗାଁରେ। ଏହି ଗାଁ ପଞ୍ଚାୟତ ଠାରୁ 5 କିମି ଦୂରରେ ଥିବାବେଳେ ବ୍ଲକ କାର୍ଯ୍ୟାଳୟରୁ 25 କିମି ଦୂରରେ ରହିଛି। ଏହି ଗାଁରେ 40 ପରିବାର ମାଳି ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 200 ହେବ। ଜୀବିକା କହିଲେ ପରିବାର ଚାଷ। ବିଶେଷ କରି ଗାଁ ଲୋକେ ଯିବା ଆସିବା କରିବା ଲାଗି ନିତିଦିନିଆ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ରାସ୍ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନାନୀ, ତୁମ ନାଁ କଣ ନାନୀ?
ଡମାଇ ମାଲି।
କୋଉ ଗାଁ?
ଯୋଗିମାଲି ଗୁଡ଼ା। ରାସ୍ତା ବାବୁ ନାଇଁ ଆମର ଯୋଗିମାଲି ଗୁଡ଼ା। ବେଶୀ କାକୁତି ହେଲୁନି, ବେଶୀ ହିନସ୍ତା। ଗାଡ଼ି ନାଇଁ, ଘୋଡ଼ା ନାଇଁ, ରାସ୍ତା ଭଲ ନାଇଁ ଘିନେ ଗାଡ଼ି ଘୋଡ଼ା ଆସ ଯା କରତ ନାଇଁ। ତେବର ଘିନେ ଇଟା ରାସ୍ତା ହଉ ବୋଲି କେତେ ସବୁକେ କହିଲୁନି ବାବୁ, ଆମର ଗାଁ ରାସ୍ତା ଦେବତ ନାଇଁ। କେତେ କଲେକ୍ଟର ଲାଗେ ଗାଲୁ, ସବୁ ଲାଗେ ଭୁଲୁ ହେ ନାଇଁ ଦେବତାକା ନାଇଁ। କେତେ କଲୁନି, ନାଇଁ ଦେବତ ନାଇଁ। କେତେ ବାବୁ ସବୁକେ କହିଲୁନି, ସେ ନେତା ମନ ହେ ଶୁଣଲାଇନି, ଦେବୁ ଦେବୁ ବୋଲାଇନି, ଦେଲେ ତ ବାବୁ।
କୋଉ ଗାଁ?
ଯୋଗିମାଲିଗୁଡ଼ା। ଆଜିକି 40 ବର୍ଷ, 50 ବର୍ଷ ହବ ଆଜ୍ଞା, ଆମେ ଛୋଟ ଥିଲୁ। ଆଜିକି ରାସ୍ତାରେ ଅଟୋ ଫଟୋ ଠେଲାଇକିନି ବାବୁ ବହୁତ ଅସୁବିଧାରେ ଯାଉଛୁ। ତାପରେ କଲେକ୍ଟର ପାଖରେ 5 ଦିନ କପି ଦେଲୁ। ହେଲେ କଲେକ୍ଟର ସାର୍ କହିଲେ, ନାଇଁ ବାବୁ, ମୁଇଁ କରିଦେବି, ଯାଅ ବୋଲି କହିଲା। ତାପରେ ଆମର ଏମଏଲଏ ପାଖରେ ଗଲୁ। ଏମଏଲଏ କହିଲା, ହଁ, ମୋର ପଇସାରେ କରିଦେବି କରିଦେବି ବୋଲି କହିଲା ଏମଏଲଏ। 6 ଥର ଗଲୁ, ହେଲେ ମିଶା କୋନ ଅଫିସର ମିଶା ଆମର କଥା ବୁଝିଲେ ନାହିଁ। ଆଜିକି ଯୋଉ ଅବସ୍ଥାରେ ଅଛୁ ଆଜ୍ଞା। କହିଲେ ସାର୍, ହଁ, ତମ ରାସ୍ତା ଆମେ ପିଚୁ କରିଦେବୁ, ତମ ରାସ୍ତାକୁ ଆମେ ମେଟଲ ମୁରୁମ କରିଦେବୁ, ଆମକୁ ଭୋଟ ଦିଅ, ଆମେ ଭଲ ଲୋକ, ଆମକୁ ଦେଲେ ଏକା ଆମେ କରିବୁ ବୋଲି ସବୁ କହିକରି ଆମକୁ ସବୁବେଳେ ଭୋଟ ନେଉଛନ୍ତି ଆଜ୍ଞା। ଆମ ରାସ୍ତା ଆଜିକି ମାଟି ପଡ଼ିଛି, କୋଉ ସରକାର ବି ପଚାରୁନାହାନ୍ତି।